ଦିନ ଆମେ ଅଧାରୁ ଫେରିକି ପଳେଇଥିଲୁ, ଏମିତି ଆମ ସହିତ ହେଇଥିଲା। ତ ଆଜି ଆସିଛୁ ପୁରା ଏଠି କ୍ୟାମ୍ପ କରିକି ଆମେ ରାତି ସାରା ଯାହା ବି ହେଇଯାଉ ଆମ ସହିତ ଆମେ ରହିବୁ। ପିଲା ନା ପୁରା କ'ଣ ସାଉଣ୍ଡ ପୁରା ତ ବହୁତ ଜୋର ହେଲା। ଏ ଅଶୋକ ଭାଇ।
ଯିବା।
ଆଜି ଟିକେ ଦେଖିକି ଆସିବା। ଏଇ ସପ୍ତମ ବସ୍ତା। ଏଇ ଆସ ଅଶୋକ ଭାଇ, କ'ଣଟେ ତ ପଇଲା। ଗାଇଜ, ଏଇପଟୁ କ'ଣଟେ ପୁରା ସାଉଣ୍ଡ ହେଲା ପୁରା।
ମୁନାଇ, ମୁନାଇ।
କିଏ ବାହାରେ କିଏ ଅଛ? କିଛି ଶୁଭୁନି ଗାଇଜ।
ଏ ଭାଇ, ମୋ ବେକକୁ ମାରି।
ଆରେ, ଏମିତି କଣ ହଉଛ?
ମୋ ବେକକୁ କିଏ ଗୋଟେ ମାଇଲା କଣଟେ। ଚା ଏମିତି ଧରିଲେ ବେକିଆ ମାରିଦେଲା ମତେ।
ଜଗନ୍ନାଥ, ଏଇ ଚାଲ ଚାଲ, ଏଇ ଆସ, ବାଗେଇକି ଦେଖ, ଭାଙ୍ଗିଯିବ।
ଆବେ ଗେଡି ମାଟାକୁ ଆଇଲ ନା ନାଇଁ?
Hey guys, welcome once again. କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ। ତ ଆଜି ଦେଖିପାରୁଥିବେ, ଆମେ ପୁଣି ସେ ଜାଗାକୁ ପଳେଇ ଆସିଛୁ। ଏ ପୂର୍ବ ଭିଡ଼ିଓ ଯେ ଦେଖିଥିବେ ସେ ଜାଣିପାରିବେ, ଯେଉଁ ବଗିଚାକୁ ଆସିଥିଲୁ ଥରେ 12 ଟଙ୍କା ଭୂତ ଥିଲା ବୋଲି ଶୁଣିକି। ତ ସେ ଭିଡ଼ିଓ ବି ଦେଖେଇ ଦେଉଛି, ସାଇଡ଼୍ରେ ଦେଖିନେବେ। ତ ଏଇ ଜାଗାକୁ ଆଜି ଆସିବାର କାରଣ ହେଉଛି, ସେଦିନ ଆମେ ଅଧାରୁ ଫେରିକି ପଳେଇଥିଲୁ, ଏମିତି ଆମ ସହିତ ହେଇଥିଲା। ତ ଆଜି ଆସିଛୁ ପୁରା ଏଠି କ୍ୟାମ୍ପ କରିକି ଆମେ ରାତି ସାରା ଯାହା ବି ହେଇଯାଉ ଆମ ସହିତ ଆମେ ରହିବୁ, ଯାହା ହେଇଯାଉ ଆଜି। ତାପରେ ଜାଣିଥିବେ ବାତ୍ୟା ପୁରା ଆସିଲାଣି, ତ ଆଜି ପୁରା ଲ୍ୟାଣ୍ଡଫଲ୍ ହେବ। ଆମ ସହିତ ବି କ'ଣ ହେଉଛି ନ ହେଉଛି, ଆପଣମାନେ ପୁରା ଫାଷ୍ଟ ଲାଷ୍ଟ ଯାକେ ରୁହନ୍ତୁ ଭିଡ଼ିଓରେ, ଦେଖିପାରିବେ। ଆଜି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ଏଇଠି ଦେଖନ୍ତୁ, କ୍ୟାମ୍ପ ଆମର ଅଛି। ତ ଏବେ ହେଇ ଶୁଣ, କ୍ୟାମ୍ପ ପୁରା ସେଟ୍ କଲ।
ଟାଇମଟା ଦେଖେଇ ଦବୁ ନାହିଁ?
ହଁ, ଟାଇମ୍ ମୁଁ ଦେଖ, ତମେ ସେଟ୍ କର। ତ ଗୁଗୁଲ ଟାଇମ୍ଟା ଦେଖେଇ ନେଉଛି।
ବାକି କେମିତି ଆମେ ତ ଜାଣିନୁ।
ଏଇଟା ମାଟି ତଳେ ପୋତା।
Hey Google, what is the time right now? Guys, 11:17 PM। ତ ଦେଖିପାରୁଥିବେ, ଏଇ ଟାଇମ୍ରେ ଆମେ ଆସିଛୁ। ତ ସବୁ ସେଠି ସେଟ୍ କର, ସେଟ୍ କର।
କେମିତି ଆମେ ଜାଣିଛୁ, ତମେ ଜାଣିଛ।
ତମେ ଜାଣିଥିବ ନା ଆମେ ଜାଣିଛୁ? ପୋଛା ପୋଛା ଅଛ ଏଠି।
ଗାଇଜ୍, ଏବେ ଆମର ପୁରା ସେଟିଂ ସବୁ ଜିନିଷ ହେଇଗଲା। କ୍ୟାମ୍ପ ଦେଖନ୍ତୁ, ପୁରା ସବୁ ପୁରା ସେଟ୍। ତ ଏବେ ଆମେ ଗୋଟେ ଏଠି ଭାବିଛୁ, ଆଜି ଆଣିଛୁ ମ୍ୟାଗି ଫ୍ୟାଗି ଟିକେ ଏଠି ବନେଇକି। ଆଗ ଭୋକ ବି ଲାଗିଲାଣି ଏମିତିରେ ସମସ୍ତଙ୍କୁ, ବହୁତ ବେଳୁ ଆସିଲୁଣୁ। ଆଉ ଟିକେ ବନା ସବୁ। ଏଠି ଆମର ଦେଖନ୍ତୁ, ସବୁ ଜିନିଷ ଥୁଆ ହେଇଛି। ଏଠି ଆମର ଆଇଟମଟା ପୁରା କରାହବ।
ଧରିକି ଆଇଛୁ, ଦେଖ ଦେଖ, ଧରିକି ଆଇଛୁ, କାଜୁ ଚୋପା ବି ଅଣା ହେଇଛି।
ଏଇଠି ରିସେଣ୍ଟଲି ଭୋଜି ଫୋଜି ବୋଧେ କରିଥିଲେ ଦିନ ବେଳା, ହେଇଥିପାଇଁ ପଥର ପଡ଼ିଥିଲା। ଏଇଠି ଆମେ କରିଦେଲୁ। ହଉ। ଶୁଣ, ମ୍ୟାଗି ଫ୍ୟାଗି ଟିକେ କର।
ଯେହେତୁ ବର୍ଷା ହେଇଛି, କାଜୁ ଆଣ ଜରି।
କର, ଟାଇମ୍ ହେଇଗଲାଣି ବହୁତ, ଜଲ୍ଦି। ଆଜି ଆମ ସହିତ ଗେଡେମା ଆସିଛି। ଏକା କହିଲା ମୁଁ ଯିବି, ଛୋଟ ପିଲାଟା ହବ ପଛେ କହିଲା ମୁଁ ଯିବି ତ ତମ ସହିତ। ବାରମ୍ବାର କହିଲା ଯେହେତୁ ତୁ ଆଣିଛୁ ଆଜି ସାଥିରେ, ଦେଖିବା ତାର କ'ଣ ପରିସ୍ଥିତି ହେଉଛି, ଆପଣମାନେ ଦେଖିବେ। ହେଲା, ଡରିବୁନି ବି, ଯାହା ହବ ଗେଡେମା, ହେଲା। ସେଇପଟେ ଦେଖ।
ଯୋଡ଼େ।
ଏଇଠି ମୁଁ ପାଇଲି, ପାଇଲି।
ଏଇଟା ମଶା ଯିବା ପାଇଁ।
ଅଶୋକ ଭାଇ, ଜଲ୍ଦି କର। ଏଇ ଜାଗାରେ ଯାହା କରିବା, କ୍ୟାମ୍ପ ଭିତରେ ଆମେ ରହିବା ପୁରା ସେଫ୍ଟିରେ।
ସିନା କହିଦଉଛ, ତଥାପି ମନେ ବହୁତ ଭୟ ଅଛି। ଯୋଉ କହିଲେ କାଲି ହାତୀ ଆଉଛି ଏପଟେ ଯୋଉ ବାହାରୁଛି ସେ ବାହାରୁଛି।
ଗାଇଜ, ଦେଖୁନାହାନ୍ତି, ପୁରା ଚାରିପଟ ପୁରା ସୁନସାନ। ଲାଇଟ୍ ବି ମାରିକି ଦେଖେଇ ଦଉଛି, ରୁହନ୍ତୁ।
କଣ କରିବା?
ଦେଖନ୍ତୁ।
ଆଜି ରହିବା ତୁ।
ଚାରିଆଡ଼େ ପୁରା ସୁନସାନ।
ମାନେ ରହୁଛୁ ହେଲା କି?
ପୁରା ଚାରିପଟ ବଗିଚା, ବହୁତ ବିରାଟ ବଡ଼ ବଗିଚା, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ।
ଏଇ ଗଛ ଇଟା।
ନୂଆ କ୍ୟାମ୍ପରେ ଆମେ ବସିନୁ, ଗେଡେମା ଯାଇକି ଆଗ ବସି ସାରିଲାଣି। ଆଜି ରୁହ, କଣ ଅବସ୍ଥା ହଉଛି, ଆସିବାକୁ ପୁରା ଟକଟକ, କଣ ହବ ଦେଖିବା ଯେ, ହେଲା କି? ହଁ।
ମାଣ୍ଡି ଫାଣ୍ଡି ଦିଟା ଧରିକି ଆଇଥିଲେ ଶୋଇଥାନ୍ତେ।
ଆଜି ରାତି ସାରା ରହିବ ଗେଡେମା, କିଛି ଅସୁବିଧା ହବନି ତ?
ନା।
ଘରେ ପାଟି କରିବେନି?
କହିକି ଅଛି।
ଠିକ ଅଛି।
ସେ ଛୁଆଟା ଆମ ସହିତ ଯାଇ।
ଛୋଟ ପିଲାଟା ଆଇଛି ପୁଣି, ଇଏ ହଣ୍ଟେଡ ଜାଗା ପୁରା। ଏଇ ବେଳାରେ ଆସିଲୁ ଯେ ଏଠି ଦେଖନ୍ତୁ ଚୁଲି ଜଳୁନି। କଣ ବାଦଲ ଏମିତି, ମାନେ ଚୁଲିଟା ଜାଳି ହଉନି।
ବର୍ଷା ହେଇଛି, ଜାଣିପାରୁନ? ବାତ୍ୟା ଯୋଉ ଆଉଛି, ବର୍ଷା ହେଇଛି, ଆଉ ଚୁଲିଟା କେମିତି?
ବର୍ଷା ହେଇଛି ପୁରା ଫୁଲ ପୁରା, ଆଡେ ଚୁଲି ଫୁଲି କିଛି ଜଳୁନି, ଓଦା ସବୁ କିଛି।
ବାତ୍ୟା ମନ୍ଥା, ବାତ୍ୟା ମନ୍ଥା ହେଇଛି।
ମନ୍ଥା।
ମନ୍ଥା ବାତ୍ୟା।
ଭୟ ଲାଗୁନି ଆଜି ନା?
ସେ ମନ୍ଥି ଦବା।
ଆରେ, ତମକୁ ଭୟ ଲାଗୁନି ନା କିରେ?
ଆଜି କ୍ୟାମ୍ପ ଅଛି ନା।
ହଁ, ଜଲ୍ଦି କର, ଟାଇମ ହେଲାଣି, କ୍ୟାମ୍ପ ଭିତରେ ବସିବା, ଯାହା ହବ ଯାହା ଦେଖାଯିବ।
ରୁହ ଟିକେ, ଚୁଲିଟା ଲାଗିଯାଉ, କରିବା।
ହଁ, ମାନେ ଗାଈ ଯୋଉ ଭଳିଆ ଜାଗାରେ ବସୁଛୁ, ମାନେ ହସ ଖୁସି କରୁଛୁ, ଆଉ ଟିକେ ଯାଉ, ଖାଲି ଟିକେ କିଛି ହଉ, ତାପରେ ତମ କଥା ମୁଁ ଦେଖିବିନି।
କି କେତେ ଖୁସି ହଉଛି।
ଏବେ ଦେଖନ୍ତୁ, ମାନେ ସେତେବେଳୁ ଚୁଲିଟା ଲଗା ହଉଛି, ସେ ଲଗେଇ ପାରୁନାହାନ୍ତି, ମାନେ ଚୁଲି ଲାଗୁନି। ଏତେବେଳେ ବସୁଛୁ, ଆମେ ଏଠି ବସୁଛୁ। ଟାଇମ୍ ଦେଖନ୍ତୁ କେତେ ହେଲାଣି।
11:39।
ଏ ଜାଗାଟା ହେଲା ପୁରା ଭୂତ ପଇସା ଜାଗା। ତ କେମିତି ଲାଗିବ, କେମିତି କୁହ? ତମକୁ ଜଳେଇଦେବେ ତମେ କହୁଛ, ଆମେ ରହୁଛେ କେମିତି ରହୁଛୁ ସମସ୍ତେ।
ମାନେ ଆକ୍ଚୁଆଲି ଚୁଲିଟା ଏତେ ବେଳେ ଯାଏ କ'ଣ ପାଇଁ ଜଳୁନି, ଆମେ କିଛି ଜାଣିପାରୁନୁ।
ମୋତେ ବହୁତ ଡର ଲାଗୁଛି ସତରେ, ବିଶ୍ୱାସ କର। ତୁମେ ଖାଲି କରିଦେଇଛ, ମୁଁ ବଇଛି, ମୋତେ ଭଲ ଲାଗୁଛି। ତମେ ବଇଛ, ସମସ୍ତେ ପାଖରେ ବଇଛ, ମୋତେ ବହୁତ ଡର ଲାଗୁଛି।
କ୍ୟାମ୍ପ ଭିତରେ ଏବେ ପୁରା ଆମେ କ୍ୟାମ୍ପ ଭିତରେ ବସିଛୁ। ରାତି ଆସିକି 11:39 ହେଲାଣି, ମାନେ ଏତେବେଳେ ଯାଏ ଚୁଲି ଲାଗୁନି। କ'ଣ ଅଶୋକ ଭାଇ ଏମିତି ହଉଛି ମୁଁ ଜାଣିପାରୁନି।
ତ ଜାଣିନ, ପୁରା ଆଇଛେ ପୁରା କୋଉ ଜାଗା ତୁମେ।
ଆରେ ବିଭୂତି, ବାଦଲ ଲାଗିଲା ନା ଲାଗିଲାନି?
ମୁଣ୍ଡ ବୁଲେଇ ଦଉଛି।
ଗାଇସ୍, ବହୁତ ପରିଶ୍ରମ ପରେ ଏଇନା ଚୁଲି ଜଳିଲା ଫାଇନାଲି। ଜଲ୍ଦି ଏଇ ସବୁ ଜଲ୍ଦି କର, ହଁ, ସମୟ ବହୁତ ହେଇଗଲାଣି। ତେଲ।
ଥାଉ ଥାଉ ଥାଉ।
ଗାଇସ୍, ଏବେ ଅଣ୍ଡା ଜଷ୍ଟ ପଡ଼ିଲା। ମ୍ୟାଗିରେ ଟିକେ ଅଣ୍ଡା ପକେଇ କରିବା ଭଲ ଲାଗିବ।
ପକା, ଗୋଟେ ଟିକେ ସବୁ ପକେଇ ଦେ।
ମସଲା ପକା, ମସଲା ଜଲ୍ଦି ପକା ତୁ। ଆରେ ଖର ଯୋଉ ଧୂଆଁ ହଉଛି ଭାଇ, ମସଲା ପୁରା ପଡ଼ିଗଲା ହେଲା।
ଘାଣ୍ଟି ଦିଅ।
ସବୁ କିଛି ହେଇସାରିଲାଣି, ଖାଲି ଅଣ୍ଡାଟା ଲାଷ୍ଟରେ ରହିଲା, ପକେଇଦବା ମେନ୍ ଜିନିଷଟା ଆମର। ଗାଇଜ୍, ଏବେ ପୁରା ମ୍ୟାଗି ଆମର ପୁରା ବନିକି ରେଡି ହେଇଯାଇଛି। ଜଲ୍ଦି ଜଲ୍ଦି ଖାଇଦବା, ଖାଇକି ଭାଇ ଶୋଇବା, ଆଉ ଟାଇମ୍ ବହୁତ ହେଇଗଲାଣି ହେଲା।
ଯାହା ଭଲ ଲାଗୁଛି, ତଥାପି ମନେ ବହୁତ ବହୁତ ଭୟ ଅଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଏମିତିଆ ଜାଗାରେ ଏଇ ମାନେ ବନେଇକି ମ୍ୟାଗି ଫାଗି ଖାଇବାଟା ମସ୍ତ।
ଆଜି ବହୁତ ଖୁସି ଲାଗୁଛି କାରଣ ନା ଆଜି ଆମେ ଗୋଟେ ଜିନିଷଟା ଆଇଲା ନା, ବହୁତ ମଜା ଲାଗୁଛି।
ତ ଖୁସି ଅଛି।
ରାତି 12ଟା ହେଲାଣି, 12ଟା ଟାଇମ୍ରେ କରି ଖାଇବାଟା କ'ଣ ଖରାପ, ମାନେ କମ୍ କଥା ହେଲାଣି?
ବହୁତ ବଢ଼ିଆ, କିନ୍ତୁ ଯାହେଲେ ଗୋଟେ ଦୂର ବାଟକୁ ଆଜି ନା, ଯାହେଲେ ମନରେ ଟିକେ ଭୟ ଟିକେ ଅଛି ବି, ହେଲା କି?
ଆଇସୁ ଖାଇ ଦେଇକି ଭାଇ ଆମର ଶୋଇପଡ଼ିବୁ ହେଲା।
ତୁ ଶୋଇପଡ଼ିବୁ ହେଲା, ତୁ ଆଉ ଉଠିବୁନି ଆଉ।
ସକାଳେ ଜଲ୍ଦି ଜଲ୍ଦି ଖାଅ। ହଁ।
ଆଉ ଯାହା ଗୋଟେ।
ଭୟ ତ ଏବେ ଲାଗିଲାଣି।
ଆଉ ଯାହା ବର୍ଷା ତ ହଉଛି।
ବର୍ଷା ବି ଗାଇସ୍ ଟିକେ ଟିକେ ହେଲାଣି। ବାତ୍ୟା ହବ ଯଦି ହଇରାଣ ହେଇଯିବ ଭାଇ। ଏ ଜାଗାରୁ ମାନେ ବାହାରିକି ଯିବାକୁ ସମୟ ଲାଗିବ।
ଏ ଏବେ
ଏଟା କଣ?
ଗୋଟେ ସାଉଣ୍ଡ ହେଲା ବେ।
କଣ ସାଉଣ୍ଡ ହେଲା ଗାଇସ୍?
ନା।
କଣ ଶୁଭିଲା ନା ପୁରା ପୁରା କଣ ସାଉଣ୍ଡ ପୁରା ତ ବହୁତ ଜୋର ହେଲା।
ପଇଲା ଗୋଟେ।
ଏ ଅଶୋକ ଭାଇ।
ଯିବା।
ଆଇଲ ତ ଦେଖିକି ଆସିବା। ଏଇ ସପ୍ତମ ବସ୍ତା।
ହଁ ବଜ।
ଏଇ ଆସ ଆସ ଭାଇ, କଣଟେ ତ ପଇଲା ଗାଇସ୍। ଏଇପଟୁ କଣଟେ ପୁରା ସାଉଣ୍ଡ ହେଲା ପୁରା। କିଛି ତ ନାହିଁ।
କିଛି ନାହିଁ ତ।
ଭାଇ, ସତରେ ପୁରା କଣଟେ ଗୋଟେ ଭଲରେ ସାଉଣ୍ଡ, ପୁରା ଜୋରେ ସାଉଣ୍ଡ ହେଲା ନା ଅଶୋକ ଭାଇ?
ହଁ ପରା, ପଇଲା ଗୋଟେ। ପିଲାମାନେ ଅଛନ୍ତି ଯେ।
ସତରେ କଣଟେ ସାଉଣ୍ଡ ହଁ।
ହଁ। ଦେଖିଲ ଦେଖିଲ, ମାଲ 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 ଦେଖ, ମାଲ ଟର୍ଚ ମାରିଲ ଦେଖ।
ଏଇପଟୁ କଣଟେ ପୁରା ପଇଲା ନା ଆଉ ଥରେ। ଏ ଗଛରୁ ଆଉ ବର୍ଷା ଯୋଗୁ କଣ ପଡୁଛି କି?
ବର୍ଷା ଯୋଗୁଁ କ'ଣ ପଡ଼ିଲେ ତ ଦେଖ, ଦେଖ, ଆଇଲି ଦେଖ, ଆସୁଛି ଦେଖ, କାଠ କାଠ ପଡ଼ିଲା ପଡ଼ିଲା କି ଆଉ ଗଛରୁ କ'ଣ ଆଉ?
ମୁଁ କହୁଛି ଏ ଗଛରୁ କଣ ଗୋଟେ ପଇଲା ବୋଧେ।
ମାନେ ବର୍ଷା କାଠ କାଠ
ହଁ, ମୋର ଯୋଉ ଓଦା ହେଇକି ଅଛି ହେଇଥିରୁ ପଡିଥିବ ହେଲା କି?
ତଥାପି ମାନେ ବହୁତ ଇଏ ଲାଗୁଛି।
ହଉ ଛାଡ଼, ଆସ ଭାରି, ତା କଣଟେ ପଡ଼ିଥିବ। ଚାଲ, ଆମେ ଯାହା ବି ହଉ କ୍ୟାମ୍ପ ଭିତରକୁ ଆସ, କ୍ୟାମ୍ପ ଭିତରକୁ ଆସ ଭାରି।
ନାଇଁ, ମୁଁ ନାଇଁ, ମତେ ତଥାପି
କିଛି ନାହିଁ, ଶୁଣ, ଏଟା ଗଛରୁ କଣଟେ ପଇଲା।
ହୁଁ?
ଗଛରୁ କଣଟେ ପଡ଼ିଲା ସତରେ। ଏଟା ଯୋଉ ଓଦା ହେଇକି ଅଛି ଗଛ, ସେଇଥିରୁ ପଡିଥିବ।
ଗଛରୁ ପୁରା ଏମିତି ଲାଗିବ, ପୁରା ସାଉଣ୍ଡ ଏମିତି ଲାଗିବ, ଏମିତି ଲାଗିବ କଥା କହୁଛ।
ଆରେ କାଠ ଫାଠ ପଡିଥିବ।
କାଠ କୋଉଠି କାଠଟା ଗଲେ?
ଗାଜି, ମତେ ତ ଲାଗିଲା ଯେମିତି ଗଛ ଯୋଉ ବର୍ଷା ହେଇକି ପୁରା ଓଦା ହେଇକି ଅଛି ସବୁ ଜିନିଷ।
ତମେ ତ ଭାଇ ରହୁଛ ଭିତରେ ରହୁଛ, ତମେ ବାହାରକୁ ଗଲେ ଜାଣନ୍ତ, ତମେ ଜାଣିନ ତ ଜାଣ କୋଉ ଜାଗା।
ହଉ ଛାଡ଼ ଛାଡ଼, ସବୁ ଖତମ କଲ?
ହଁ।
ଆମର ରହିଗଲା, ଆମେ ଜଲ୍ଦି ଖାଇଦିଅ।
ମତେ ଇଚ୍ଛା ଲାଗୁନି ଆଉ ଖାଇବାକୁ ଭାଇ, ସତ କଥା ବିଶ୍ୱାସ କର।
ହଉ ଛାଡ଼ ଛାଡ଼ ଛାଡ଼, ଖାଅ ଖାଅ। ଗାଇସ୍, ସବୁ ଖାଇକି ରେଡି ପୁରା। ଏପଟେ ସବୁ ଆମର ଥୋଇଥୁଆ ଦେଲୁ। ଏବେ ଶୋଇବା ଟାଇମ୍ ବହୁତ ହେଇଗଲାଣି।
ହେଲା କି ମତେ ବହୁତ
ଗୁଗୁଲ ଟାଇମଟା ଦେଖାଉଛି। Hey Google, what is the time right now? Guys, ଦେଖନ୍ତୁ, 12:34 PM ହେଲାଣି।
ମୁଁ ଶୋଇଲି, ମୁଁ ନା ଭଲ ଲାଗୁନି, ଭଲ ଲାଗୁନି ହେଲା କି?
ହଉ ଶୁଅ ଶୁଅ। ନାଇଁ। ମୁଁ ଫୋନଟା ସେଟ୍ କରିଦେଇକି ଆସେ, ଶୋଇବା।
ଏଇ ଏଇପଟକୁ ଆସେ, ଏପଟକୁ ଆସେ।
ଶୁଅ ଶୁଅ, ତମେ ଶୁଅ ସବୁ ସାଇଜ ହେଇକି।
ମୁଁ ଶୋଉଛି ହେଲା କି, ମତେ ଭଲ ଲାଗୁନି, ମୁଁ ଶୋଇଲି ହେଲା କି। ତମେ ଆଉ ଉଠେଇବନି ଭାଇ ସକାଳୁ ଉଠିବ।
ମୁନା କୋଉଠି ଶୋଇବ ପୁଣି?
ସିଏ ଶୋଇବନି।
ଏବେ ହେଲା।
ମୁଁ ଏମିତି ପଇଲି ହେଲା କି ଆଉ ମତେ ନ ଦେଖା କଲେ ସେଟା ପଡ଼ିବ ନ ପଡ଼ିବ ମୁଁ କହିବି।
ଆଇସୁ ଆଇସୁ, ହଁ ଆଇସୁ, ଶୋଇପଡ଼ ଜଲ୍ଦି।
ମୋର।
ମୁନାଇ, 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 ଏ ଗୋଟେ ଆମ୍ପୁଡୁଛି କରୁ।
କଣ?
ଏମିତି ଆମ୍ପୁଛି କରୁ।
କାଇଁ?
ଏ ମୁଁ ଶୋଇଥିଲି, ଏମିତି କିଏ ରାମ୍ପିଲା, ମୋ ନିଦ ଭାଇ।
ରସ ଭାଇ।
ଭାଇ।
ଶୁଣିଲ, ଶୁଣ ଟିକେ। ଆରେ ଉଠ ଭାଇ, ଉଠ ଟିକେ, ଉଠ। କଣ ହେଲା କହିଲ ବାଦଲ?
ଆରେ ମୁଁ ଶୋଇଥିଲି, ମୁଁ ଏକରୁ ଶୋଇଛି, ଏମିତି ଗୋଟେ ଆମ୍ପୁଡୁଛି, ଏମିତି ମତେ ଶୋଇଲା ଲାଗିଲା ମୋ ଦେହରେ, ଏମିତି ଯୋଉ ଶୋଇଥିଲି ଏମିତି ପୁରା ବାଜିକି ଗଲା।
ଏ ଅଶୋକ ଭାଇ।
ଆମ୍ପୁଡୁଛି କରୁ।
ରହିଲ ଭାଇ, କାଇଁ କାଇଁ? ଆରେ କିଛି ତ ନାହିଁ ଭାଇ। ନାଇଁ ନାଇଁ, ଭିତରକୁ ପଳାଇ ମୁଁ। ହେଇ ଅଶୋକ ଭାଇ, ଏ ଅଶୋକ ଭାଇ, ଉଠିଲ, ଉଠ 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 ଉଠ। ଆରେ ରୁହ, ଉଠ, ତମେ ଉଠ, ମୁଁ କଣ କହୁଛି ଉଠ। ବାଦଲ କହୁଛି କଣ? ବାଦଲ କହୁଛି ଗୋଟେ ରାମ୍ପିଲା ତାକୁ।
ଆରେ ମୁଁ ଶୋଇଥିଲି ପୁରା, ଏମିତି ମତେ ଇଆଡୁ ଏମିତି ରାପି ଗଲା, ପୁଣି ଇଆଡୁ ଏମିତି ରାପିକି ଆଇଲା।
ହଁ, ସତରେ ନା କଣ?
କଣ କହୁଛ ଆମେ?
କାଇଁ ତ ମୁଁ ତ କିଛି ଦେଖିନି।
ସତ, ର ର।
ରୁହ ରୁହ ରୁହ, କଣଟେ ଚାଲୁଛି ଗାଇଛି, ପୁରା କଣଟେ ଚାଲୁଛି। ଚୁପ୍ ଚୁପ୍ ଚୁପ୍, ଦେଖିଲ? ଏ ଭାଇ।
ଏ ପୁଅ, ମତେ ଏକ ଡର ଲାଗୁଛି ମୁନା, ମତେ ଏକ ଡର ଲାଗୁଛି।
ଏଇପଟକୁ, ଏଇପଟକୁ ହେଲା, ଏଇପଟକୁ ରୁହ।
ର ର ପଛେ।
ବିଭୂତି, ଏ ଉଠିବ, ଉଠ ଉଠ ଉଠ।
ଏ ମତେ ଏକ ଡର ଲାଗୁଛି।
କଣଟେ ଚାଲୁଛି ରେ ଭାଇ।
କୁଆଡେ?
ଏଇ ଚାରିପଟ, ଆମ ଚାରିପଟ କଣଟେ ଚାଲୁଛି। ଏଇ ଗାଇ ଗାଇ ଯେ ଏଇପଟକୁ ଆଇଲା। ଦେଖ। କିଏ ବାହାରେ କିଏ ଅଛ? କିଛି ଶୁଣୁନି ଗାଇସ୍, କିଛି କହୁନି।
ଇ ଭାଇ, ମତେ ଏଇ ଡର ଲାଗୁଛି ମୁଁ ନାହିଁ।
ରୁହ। ଆରେ କିଏ ଅଛ ବାହାରେ କି? କିଏ? କିଛି କହୁନି ଗାଇସ୍। ଆଇସୁକୁ ଉଠାନି, ଆଇସୁ ଡରିବ ହେଲା, ଉଠାନି।
ଏ ଭାଇ,
ଇ ଭାଇ।
ମୋ ବେକକୁ ମାରି।
ଆରେ ଏମିତି କଣ ହଉଛ?
ମୋ ବେକକୁ କିଏ ଗୋଟେ ମାଇଲା କଣଟେ।
ଏ ଭାଇ।
ଚାହା ଏମିତି ଧରିଲେ ବେକିଆ ମାରିଦେଲା ମତେ କଣ ଗୋଟେ।
ଏ ଭାଇ।
ପଛରୁ ମାରିଦେଲା ବେ ମତେ।
ଭାଇ।
ଭାଇ ଭାଇ, ଭୟାନକ ପୁରା।
କିଛି ନାହିଁ ତ।
ଗାଇସ୍ ଦେଖନ୍ତୁ, କିଛି ନାହିଁ ଭିତରେ ପୁରା, ଆମେ ତ ସବୁ ଅଛେ।
ଏ ର ର, ଦେଖି ଭାଇ।
ଏ ଭାଇ, ଏ ପ୍ରଭୁ, ଏ ଅଶୋକ ଭାଇ, ଏ ପୁରା ଆଉଛି। ଏ ଜଗନ୍ନାଥ, ହେ ପ୍ରଭୁ, ହେ ଜଗନ୍ନାଥ।
କଣ?
କଣ ଚାଲୁଛି ଗାଇସ୍? ପୁରା ଆମ ଚାରିପଟ କଣ ପୁରା ଘେରିକି ରଖିଛି ଆମକୁ।
ଏମିତି କଣ ସାଉଣ୍ଡ ହଉଛି କଣ?
ରହିଲ, ମୁଁ ଟିକେ ଲାଇଟ୍ ମାରେ ଦେଖି।
ଦେଖିଲେ ଦେଖିଲେ, ଆଗରେ କଣ ଅଛି?
ନାଇଁ ତ।
ନାହିଁ ତ, କିଛି ନାହିଁ ତ।
ପୁରା ଦେଖ ସୁନସାନ।
ଟିକେ ବାହାରିକି ଦେଖିବା କି?
ନାଇଁ ନାଇଁ ନାଇଁ, ଶୁଣ।
କଣ
ଏ କଣ ଅଲଗା ପ୍ରକାର ଭୟାନକ ପୁରା ଲାଗୁଛି ପୁରା।
ଧରି ଖୋଲିଦେଲା।
ଏଇ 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 ଏଇ, କଣଟେ ପଇଲା ପୁରା, କଣଟେ ପଇଲା। ଏ ତମେ ନେଟ୍ ଦେଇଦିଅ, ନେଟ୍ ଦେଇଦିଅ।
ଏଇ କର, ଏଇ କର, ଚିନ୍ତା ଏଇ କର।
ଆବେ ଦେଇଦେଲେ ସେ ଯଦି ଅଧିକା କଣ କରିବ, ଆଉ ଯାଇପାରିବନି ଟୋଟାଲି।
ସେଟା ବି ସତ କଥା, ଦେଇଦେଲେ ବାହାରି
କଣ କରିବା କିଛି ଜାଣିପାରୁନି।
ଏ ଭାଇ। ଏଟା ବନ୍ଦ କର, ବନ୍ଦ ତ ନା।
ଏ ବନ୍ଦ କଲେ ବାହାରି ହବନି।
ସତରେ ଯଦି କିଛି ହବ ଆମେ ଯାଇପାରିବାନି।
ଯାଇପାରିବନି ଭିତରକୁ।
ଥାଉ ଥାଉ, ନା ନାଇଁ, ଦିଅନି ଦିଅନି, ରୁହ।
ଭାଇ।
କଣ କରିବା ଯେ? ଅଶୋକ ଭାଇ।
ଦେଖିବା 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 ଆଉ କଣ କରୁଛି କଣ ନାହିଁ, ଦେଖିବା ଟିକେ ବାହାରକୁ ଯାଇକି।
ଏ ଭାଇ ଦେଖ, କେତେ ଜୋରେ କଣଟେ ପଇଲା ରେ ଭାଇ, ପୁରା କଣଟେ ପଇଲା।
ହେଇପଡ଼ି ଜାଗାରେ।
ପୁରା ଗଛ ପଇଲା ଭଳିଆ ସାଉଣ୍ଡ ହଉଛି।
ବୋପା ମା।
ଭାଇ।
ଏ ଭଗବାନ।
ପୁରା ଭୟଙ୍କର ପୁରା ଦେଖ। ଆରେ ଏତେ ଝାଳ କଣ ବାଦଲ?
ଆରେ ଏଇ ଯୋଉ ଆମ୍ଫି ମତେ ବହୁତ ଇଏ ହେଲା। ଏ ଦେଖ, ମୁଁ ଏଇ କର କହୁଛି, ମୁଁ ଏଇ କର।
ଏ ଅଶୋକ ଭାଇ, ଅଶୋକ ଭାଇ, ଆଇଲ ଆଇଲ।
ଏଇ ରୁହ, ଆସ ଦେଖିବା କଣଟେ, ରୁହ। ଏ ଆସ ଆସ ଆସ। ଏ ଭାଇ ପୁଣି
ଭାଇ, ଯା, ଆମେ ଯିବୁନି ଭାଇ ବାହାରକୁ।
ଏ ଭାଇ, ପୁଣି ଏପଟୁ କଣଟେ କେଡ଼େଟେ ପଇଲା ରେ।
କଣ ପଇଲା? କୁଆଡ଼େ ଗଲା?
ଏଇପଟୁ ଏଇପଟୁ। କାହିଁ କିଛି ନାହିଁ ତ।
ମୁନା।
ଏ ଅଶୋକ ଭାଇ, କିଛି ତ ଅଛି ପୁରା।
ଆଉ ମତେ ପୁରା
ହେଲା। ସେଦିନ ବି ଆମେ ଦେଖିଥିଲେ, ଶୁଣ।
ହଁ ବା।
କଣ?
ଭାଇ, 12ଟା ତମେ
ଏଇ ଟିପିଣା ମାରୁଛି। ଏଇ ଚାଲ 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 ଚାଲ। ଏଇ ଅଶୋକ ଭାଇ, ଏଇଟା ଦେଇଦିଅ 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 ଭାଇ, ଦେଇଦିଅ। ଏଇ କଣଟେ ପୁରା ଟିକ୍ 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 ଯେମିତି କରନ୍ତିନି ଟିପ ଗାଇଜ, ପୁରା ଏମିତି ଟିପିଣା ମାରୁଛି। ଦେଖ, ରହ, ଚୁପ୍ ଚୁପ୍। ଏ ଜଲ୍ଦି ଦିଅ ରେ ଭାଇ, ଜଲ୍ଦି ଦିଅ।
ଭାଇ, ଆଉ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଦେଖିକି ଦିଅ।
ଏଟା
ଭଗବାନ।
ଏ ଭାଇ।
ଏ ଭଗବାନ, ମୁନା ମୁନା।
ଗାଇଜ, ପୁରା ଭୟାନକ।
ମୁନା ଭାଇ, ସତ କଥା କହୁଛି ଭାଇ, ଏ ଯୋଉ ଛୋଟ ପିଲା ଯୋଉ ଇଏ, ମୁଁ ଭାବୁଛି ସେଇଟା ବୋଧେ ଆଉ।
ଏ ଲାମ୍ପୁଛି ବେକରୁ।
ମୁଁ କହୁଛି ପରା।
ଏ ଭାଇ।
ମୁଁ କହୁଛି।
ଏଇ ଅଶୋକ ଭାଇ, ଶୁଣ, ଘେରିକି ରଖିଛି ଆମକୁ ପୁରା।
ଏ ମୁନା, ଏଇ କର ଭାଇ।
ଏ ପ୍ରଭୁ।
ଏଇ କର, ଏ ଭାଇ।
ଆରେ ବାହାରେ କିଛି ବି ନାହିଁ, ଆମେ ଦେଖିକି ଆଇଲେ ଯାଇକି।
ପିଲାଟା ଛୋଟ ପୁରା ଶୋଇଛି, ଖାଇବ।
କଣ କରିବା ଏବେ କୁହ?
ଏଇ ଦେଖି, ଏଇ କର, ଏଇ କର।
ଏଇ ରୁହ।
ଆଇଲେ ଆରେ।
ଦେଖିଲୁ? ଓ ଭାଇ, ଏଇ କର ବସିବି ମୁନା।
ଏବେ କୁଆଡେ ଯିବା ଆଉ କଣ ନହେଲେ?
ଏଇ ଶୁଣ ଅଶୋକ ଭାଇ, କଣ କରିବା କୁହ? ଚାଲ ଏ ଜାଗାରୁ। କାହିଁ ଯେ ଜାଗାରେ ରହିହବନି ମତେ ଲାଗିଲାଣି।
ଏ ଗେଡିଆଟା ଶୋଇ ପଡିଛି ପୁରା।
ରୁହ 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 ରୁହ, ଆଉ କିଛି ହଉନି।
ଏ ପଛରେ।
ଏ ଭାଇ, ଦେଖ ଚାଲୁଛି ପୁରା ଭାଇ। ଏଇ ବନ୍ଦ କର, ଏଇ ଖୋଲ ଖୋଲ, ଜଲ୍ଦି ଖୋଲ ଖୋଲ, ଏଇ ଜାଗାରେ ଯିବା।
ଦେଖ ଦେଖ, ପୁଣି
ଏଇ ଜଲ୍ଦି ଜଲ୍ଦି ଦେଖ କେତେ ଆସିଲା। ଆଉ ଥରେ ଏଇଠି ଅଛି ନା? ହଁ, ଆରେ କାହିଁ କଣ?
କାହିଁ କଣ, କିଛି ତ ନାହିଁ।
କାହିଁ, ଏଇଠି ଥିଲା କଣଟେ।
ଦେଖ ଦେଖ ଦେଖ, ଟିକେ ସାଉଣ୍ଡ ଶୁଭା ଯାଉଛି।
ଦେଖ, ଏଇପଟୁ ଶୁଭୁଛି ଚିପିଣା ସାଉଣ୍ଡ।
ନା କଣ କରିବି ଜାଣିପାରୁନି।
ଏଇ ଏଇ କ୍ୟାମ୍ପ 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 ଖୋଲ, କ୍ୟାମ୍ପ ଖୋଲ, କ୍ୟାମ୍ପ ଖୋଲ।
ଆଉ ରହିହବନି, ଆଉ ରହିହବନି।
କ୍ୟାମ୍ପ ଖୋଲ।
ଆଇଛୁ।
ଆଇଛୁ ରେ।
ଚପଲ ଚପଲ କୁଆଡ଼େ ଗଲା? ଏଇ ଏଇ ସବୁ ଉଠ ଉଠ, ଜଲ୍ଦି ଉଠ। ଏଇ ଭାଇ, ଜଲ୍ଦି ଉଠ।
ଭାଇ।
ଏଇ ଜଲ୍ଦି ଉଠ, ଏଇ ଜଲ୍ଦି ଉଠ। ଏ ଜାଣିପାରୁନ କି? ହଁ, ଏ ଆଇସୁ, ଏଇ କିଛି ନାହିଁ, ତାକୁ କୁହନି।
ମୁନା ମୁନା, ଟିକେ
ଏ ମୋବାଇଲଟା।
ଏଇ ଏଇ ଫୋନ ଆଣିଲ ସବୁ।
ମୋବାଇଲ।
ମୋବାଇଲ ମୋବାଇଲ ଅଛି।
ଜଲ୍ଦି ଜଲ୍ଦି କ୍ୟାମ୍ପ ଖୋଲ, ଜଲ୍ଦି।
ମୋବାଇଲ ଆଣିଛି।
ଜଲ୍ଦି ଜଲ୍ଦି। ଏଇ ଏ ଭାଇ, ଜଲ୍ଦି ଖୋଲ ରେ।
ତୁ ଦେ। ନାଇଁ, କ୍ୟାମେରା ଧରୁଛୁ ତୁ।
ଜଲ୍ଦି ଜଲ୍ଦି ଧର ମୋବାଇଲ ଧର।
ଧରିଲି।
ଏଇ, ତମେ କହୁଛି ଖୋଲ ଆଗ।
ଧର ଧର।
ଖୋଲିହବନି।
ଆହୁରି।
ଭାଇ, ଦେଖ ଦେଖ, ମାରୁଛି ଦେଖ।
ଜଗନ୍ନାଥ, ଏଇ ଚାଲ ଚାଲ। ଏଇ ଆସ, ବାଗେଇକି ଦେଖ, ଭାଙ୍ଗିଯିବ।
ଆବେ ଗେଡିମାଟାକୁ ଆଇଲ ନା ନାଇଁ?
ଏଇ ଆଇସୁକୁ ଧରିକି ଆଉଥା।
ମୋ ପାଖରେ ଅଛି।
ଗାଇସ୍, ଏବେ ମାନେ ଏମିତି ଭୟାନକ ସିନ୍ ହେଲା ଆମ ସହିତ ଆଜି। ହେଲା, ଟାଇମଟା ଦେଖି ଦିଅନ୍ତୁ, 2:26 ହେଲାଣି। 2:26 ରାତି। ଭାଇ ଭାଇ, ଯୋଉ ଭଳିଆ ସିନ୍ ପ୍ରଭୁ। ଅଶୋକ ଭାଇ, ଏଇଟା ଗାଇସ୍ ପୁରା କମ୍ପାନୀଟା, ଏଇଠି ଆସିକି ଟିକେ ରହିଲୁ ହେଲା। ଆଉ ଆଜି ପୁରା କ୍ୟାମ୍ପ ଫ୍ୟାମ୍ପ ପୁରା ବନ୍ଦ କରି ପୁରା ଧରିକି ଭାଇ ତ ପଳେଇ ଆଇଲୁ ଧାଇଁକି ଉଠିକି। ଆଉ ଏମିତିଆ ସିନ୍ ହେଲା। ଆଉ ତମେ ଚାଲ ଚାଲ, ଯିବା ଏଇ ଜାଗା।
ଉଠେଇଲେ କଣ ପାଇଁ ମତେ ଦେଖୁ?
ଆଉ ତୁ ଜାଣିନୁ କିଛି, ବହୁତ ସାରା ସିନ୍ ହେଇଛି, ତତେ କୁହାହବନି। ମାନେ ଗାଇସ୍, ଏମିତି ହେଲା। ଠିକ ଅଛି, ଶୁଣ ଅଶୋକ ଭାଇ, ଯାହା ହଉଛି ହଉ। ଗାଇସ୍, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ତ ନିହାତି କରିବେ। ଆଇସି ଭଳିଆ ପିଲା ଆଇଛି ଆମ ସହିତ। ତ ଆକୁ କିଛି କୁହନି ଭାଇ, ଚାଲ, ଆସ।